ଓଡ଼ିଶାରେ ଘାଣ୍ଟିବ କିଏ? BJP, BJP.
ଓଡ଼ିଶାରେ ଘାଣ୍ଟିବ ବିଜେପି, ବିଜେପି।
ଓଡ଼ିଶାରେ ଘାଣ୍ଟିବ ବିଜେପି, ବିଜେପି।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ। ନରେନ୍ଦ୍ର ମୋଦି।
ଓଡ଼ିଶାରେ ଘାଣ୍ଟିବ ବିଜେପି, ବିଜେପି।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ। ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜିନ୍ଦାବାଦ।
ଏ ଆସିବ ରେ ଆସିବ, ପଦ୍ମ ଫୁଲ ଆସିବ।
ଏ ଆସିବ ରେ ଆସିବ, ପଦ୍ମ ଫୁଲ।
ରେ ଆସିବ, ପଦ୍ମ ଫୁଲ ଆସିବ।
ଏ ଆସିବ ରେ ଆସିବ।
ତୁ କିଏ ବେ? ଆମେ ତାଙ୍କ ସାଙ୍ଗରେ କଥା ହଉଛୁ, ତୁ କାହିଁକି ମଝିରେ ଷଣ୍ଢ ପୁରଉଛୁ ବେ? କେତେ ପଇସା ଖାଇଛୁ ବେ?
କଣ କହିଲୁ ବେ ଚାମଚା? ଗୋଟିଏ ଚାପଡ଼ା ଦେବି ଯେ ତୋ ମୁହଁ ଭାଙ୍ଗିଦେବି, ଜାଣିଛୁ ନା ବେ?
ବେ, ତୁ ଶଳା କିସ ଫୁଟାଣି କରୁଛୁ ବେ? ହିଜୁକାନା ଓକାରେ ବାଙ୍ଗବଡ଼ା ଲଗନ ଲଗନ ହିଜୁ ପେ ଏଇଠି ଶଳା ଠିଆ ଠିଆ ହାଣି ଦେବି, ଜାଣିଛୁ ନା ବେ? କିସ ବାଳ ରାଜନୀତି ଦେଖଉଛୁ ବେ?
ଏହି ଭିଡ଼ିଓ କେବଳ ମନୋରଞ୍ଜନ ପାଇଁ, କାହା ଭାବନାକୁ କଷ୍ଟ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ତେଣୁ କେବଳ ମନୋରଞ୍ଜନ ପାଇଁ ଭିଡ଼ିଓ ଦେଖନ୍ତୁ। ଧନ୍ୟବାଦ।
ଦେଖ ଭାଇମାନେ, ଆଗକୁ ଏମଏଲଏ ଭୋଟ ଆସୁଛି। ଆମର ଗାଁକୁ ଯିଏ ଶଳା ନେତା ମନ୍ତ୍ରୀ ଆସିବ, ଆମେ ତାକୁ ଶଳା ଗାଁରେ ପୁରେଇ ଦେବାନି ନା କଣ କହୁଛ ଭାଇମାନେ? ହଁ, ଠିକ କଥା ନା ଟୁଙ୍ଗୁରୁ ଭାଇ? ଆଉ ଆମର ଗାଁକୁ ଶଳା ଭଲ ରାସ୍ତା ଖଣ୍ଡେ ହେଲା ନା ଭଲ ସ୍କୁଲ ଖଣ୍ଡେ ହେଇପାରିଲା ନା ଖଣ୍ଡେ ଆମର ଗାଁରେ ମେଡିକାଲ ସୁବିଧା ହେଇପାରିଲା, କିଛି ତ ନାଇଁ ବାଳ। ଦେଖ, ମୁଁ ସମସ୍ତଙ୍କୁ ଗୋଟେ କଥା କହୁଛି। ମୁଁ କାଲି ବଜାର ଆଡେ ଯାଇଥିଲି ବେଳେ କହୁଥିଲେ ଆମର ଗାଁକୁ ରାଲି କରିବାକୁ ଆସିବେ କହୁଥିଲେ। ଆଚ୍ଛା, ମୋ କଥା ଟିକେ ସମସ୍ତେ ଶୁଣ। ଆମର ଗାଁକୁ ଯେ ଶଳା ନେତା ମନ୍ତ୍ରୀ ଦଲାଲ ଯିଏ ବି ଶଳା ରାଲି କରିବା ପାଇଁ ଆସିବ, ସାଙ୍ଗେ ସାଙ୍ଗେ ତମେ ମାନେ ଆମ ସମସ୍ତଙ୍କୁ କଲ୍ କରିବ। ଯିଏ ବି ଆଗେ ହାବଡ଼ିବ ସମସ୍ତଙ୍କୁ କଲ୍ କରିବ, ଆଉ ତାପରେ ଯାହା ହବ ମୁଁ ଶଳା ମାନଙ୍କୁ ବୁଝିବି। ଆଉ ଠିକ ଅଛି, ଏବେ ଚାଲ ଆମେ ସମସ୍ତେ ଘରକୁ ଯିବା। ଆଉ ହଁ, ଚାଲ।
ଜିତିବ ରେ ଜିତିବ।
ପଦ୍ମ ଫୁଲ ଜିତିବ।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ।
ଫୁଟିବ ରେ ଫୁଟିବ।
ପଦ୍ମ ଫୁଲ, ପଦ୍ମ ଫୁଲ ଜିନ୍ଦାବାଦ, ଜିନ୍ଦାବାଦ।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ।
ଫୁଟିବ ରେ ଫୁଟିବ।
ଫୁଟିବ।
ଫୁଟିବ ରେ ଫୁଟିବ।
ପଦ୍ମ ଫୁଲ ଫୁଲ ଫୁଟିବ।
ଜିତିବ ରେ ଜିତିବ।
ପଦ୍ମ ଫୁଲ ଜିତିବ।
ପଦ୍ମ ଫୁଲ ଜିତିବ।
ବିଜେପି ଜିନ୍ଦାବାଦ, ଜିନ୍ଦାବାଦ।
ବିଜେପି ଜିନ୍ଦାବାଦ, ଜିନ୍ଦାବାଦ।
ବିଜେପି
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେପି ଜିନ୍ଦାବାଦ, ଜିନ୍ଦାବାଦ।
ବିଜେପି ବାଦ ଜିନ୍ଦାବାଦ।
ଜିତିବ ରେ ଜିତିବ।
ବିଜେପି ଜିତିବ।
ଘାଣ୍ଟିବ ରେ ଘାଣ୍ଟିବ, ବିଜେପି ଘାଣ୍ଟିବ।
ଘାଣ୍ଟିବ ରେ ଘାଣ୍ଟିବ, ବିଜେପି ଘାଣ୍ଟିବ।
ଘାଣ୍ଟିବ ରେ ଘାଣ୍ଟିବ।
ଘାଣ୍ଟିବ।
ଘାଣ୍ଟିବ ରେ ଘାଣ୍ଟିବ, ବିଜେପି ଘାଣ୍ଟିବ।
ଘାଣ୍ଟି ବିଜେପି ଘାଣ୍ଟିବ।
ଓଡ଼ିଶାରେ ଖେଳିବ ରେ ଖେଳିବ।
ବିଜେପି ଖେଳିବ।
ବିଜେପି ଖେଳିବ।
पार करेगा रे पार करेगा, मोदी बाबू पार करेगा।
ପାର କରେଗା ରେ ପାର କରେଗା, ମୋଦି ବାବୁ ପାର।
ମୋଦି ବାବୁ ପାର करेगा।
ପାର କରେଗା ରେ ପାର କରେଗା, ମୋଦି ବାବୁ।
ଆମ ଗାଁକୁ ଏବେ ରାଲି କରିବା ପାଇଁ ପଶିଲିନି, ଏବେ ତୁ କୋଉଠି ଅଛୁ ଏବେ? ହଁ ବେ, ମୁଁ ଗାଁ ମୁଣ୍ଡରେ ବସିଛି। ଆଉ ସମସ୍ତଙ୍କୁ କଲ୍ କର, ସମସ୍ତେ ଆସନ୍ତୁ। ହଁ, ଭାଇମାନେ, ସମସ୍ତେ ମାଡ଼ି ଆସ। ଏଇ ତ ପହଞ୍ଚିଲି ଖାଲି 5 ମିନିଟ୍।
ଓଡ଼ିଶାରେ ଘାଣ୍ଟିବ କିଏ? BJP, BJP.
ଓଡ଼ିଶାରେ ଘାଣ୍ଟିବ ବିଜେପି, ବିଜେପି।
ଓଡ଼ିଶାରେ ଘାଣ୍ଟିବ ବିଜେପି, ବିଜେପି।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ। ନରେନ୍ଦ୍ର ମୋଦି।
ଓଡ଼ିଶାରେ ଘାଣ୍ଟିବ ବିଜେପି, ବିଜେପି।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ। ନରେନ୍ଦ୍ର ମୋଦି ଜିନ୍ଦାବାଦ।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ। ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜିନ୍ଦାବାଦ।
ଏ ଆସିବ ରେ ଆସିବ, ପଦ୍ମ ଫୁଲ ଆସିବ।
ଏ ଆସିବ ରେ ଆସିବ, ପଦ୍ମ ଫୁଲ।
ରେ ଆସିବ, ପଦ୍ମ ଫୁଲ ଆସିବ।
ଏ ଆସିବ ରେ ଆସିବ, ପଦ୍ମ।
ଆସିବ, ପଦ୍ମ ଫୁଲ ଆସିବ।
ମା ମାଉସୀ ମାନେ ଭୋଟ ଦିଅ, ପଦ୍ମ ଫୁଲକୁ ଜିତେଇ ଦିଅ।
ମା ମାଉସୀ ମାନେ ଭୋଟ ଦିଅ, ପଦ୍ମ ଫୁଲକୁ ଜିତେଇ ଦିଅ।
ଜିତିବ ରେ ଜିତିବ, ପଦ୍ମ ଫୁଲ ଜିତିବ।
ଏ ଜିତିବ।
ଜିତିବ ରେ ଜିତିବ, ପଦ୍ମ ଫୁଲ ଜିତିବ।
ଏ ଜିତିବ ରେ ଜିତିବ, ପଦ୍ମ ଫୁଲ ଜିତିବ।
ଜିତିବ ରେ ଜିତିବ, ପଦ୍ମ ଫୁଲ ଜିତିବ।
ଏ ଜିତିବ ରେ ଜିତିବ, ପଦ୍ମ ଫୁଲ ଜିତିବ।
ଏ ଜିତିବ ରେ ଜିତିବ, ପଦ୍ମ ଫୁଲ ଜିତିବ।
ରେ ଜିତିବ, ପଦ୍ମ ଫୁଲ ଜିତିବ।
ଏ ଜିତିବ ରେ ଜିତିବ, ପଦ୍ମ ଫୁଲ ଜିତିବ।
ମା ମାଉସୀ ମାନେ ଭୋଟ ଦିଅ, ପଦ୍ମ ଫୁଲକୁ ଜିତେଇ ଦିଅ।
ଏ ମା ମାଉସୀ ମାନେ ଭୋଟ ଦିଅ, ପଦ୍ମ ଫୁଲକୁ ଜିତେଇ ଦିଅ।
ଜିତିବ ରେ ଜିତିବ, ପଦ୍ମ ଫୁଲ ଜିତିବ।
ଜିତିବ ରେ ଜିତିବ, ପଦ୍ମ ଫୁଲ ଜିତିବ।
ଜିତିବ, ପଦ୍ମ ଫୁଲ ଜିତିବ।
ଜିତିବ ରେ ଜିତିବ, ପଦ୍ମ ଫୁଲ ଜିତିବ।
ଜିତିବ ରେ ଜିତିବ, ପଦ୍ମ ଫୁଲ ଜିତିବ।
ଓଡ଼ିଶାକୁ ଫୁଟେଇବ କିଏ? ପଦ୍ମ ଫୁଲ, ପଦ୍ମ ଫୁଲ।
ପଦ୍ମ ଫୁଲ, ପଦ୍ମ ଫୁଲ।
ଏ ପଦ୍ମ ଫୁଲ ଯୋଉଠି,
ଭୋଟ ଦେବା ସେ ଫୁଲ, ପଦ୍ମ ଫୁଲ।
ଏ ପଦ୍ମ ଫୁଲ ଯୋଉଠି,
ଭୋଟ ଦେବା
ସେଇଠି।
ଏ ଜିତିବ ରେ ଜିତିବ, ବିଜେପି ଜିତିବ।
ଏ ଜିତିବ ରେ ଜିତିବ, ବିଜେପି ଜିତିବ।
ଜିତିବ ରେ ଜିତିବ, ବିଜେପି ଜିତିବ।
ପି ଜିତିବ।
ଜିତିବ ରେ ଜିତିବ।
ଆରେ ତମେ ମାନେ ସବୁ କିଏ? ଆରେ ଆଗକୁ ଇଲେକ୍ସନ ଅଛି, ଆମକୁ ଛାଡ଼, ପ୍ରଚାର କରିବାକୁ ଦିଅ। ଏମିତି ରାସ୍ତା ସବୁ କଣ ପାଇଁ ରଖୁଛ?
ତମେ ସବୁ କିଏ ରେ? ଆମର ଗାଁ ଭିତରେ କାହିଁକି ପଶିବ?
ଆବେ ହେ ମେଚଡ଼ ଛୁଆ, ଏମଏଲଏ ରାଲିକୁ ତୁ ରାସ୍ତା ରଖୁଛୁ? ତୁ ଜାଣିଛୁ ୟାର ପରିଣାମ କଣ ହେବ?
ତୁ କିଏ ବେ? ଆମେ ତାଙ୍କ ସାଙ୍ଗରେ କଥା ହଉଛୁ, ତୁ କାହିଁକି ମଝିରେ ଷଣ୍ଢ ପୁରଉଛୁ ବେ? ଓ ଶଳାଟି ନେତାର ଚାମଚା, ଆଉ କେତେ ପଇସା ଖାଇଛୁ ବେ?
କଣ କହିଲୁ ବେ ଚାମଚା? ଗୋଟିଏ ଚାପଡ଼ା ଦେବି ଯେ ତୋ ମୁହଁ ଭାଙ୍ଗିଦେବି, ଜାଣିଛୁ ନା ବେ?
ବେ, ତୁ ଶଳା କିସ ଫୁଟାଣି କରୁଛୁ ବେ? ହିଜୁ କାନା ଓକାରେ ବାଙ୍ଗବଡ଼ା ଲଗନ ଲଗନ ହିଜୁ ପେ ଏଇଠି ଶଳା ଠିଆ ଠିଆ ହାଣି ଦେବି, ଜାଣିଛୁ ନା ବେ? କିସ ବାଳ ରାଜନୀତି ଦେଖଉଛୁ ବେ? ଆମର ଏରିଆକୁ ଆସିଛୁ ଆଉ ଫେରି ପାରିବୁନି କହିଦଉଛି। ଶଳା 5 ବର୍ଷ ହେଲେ ପଳେଇ ଆସିଛ, ଆମର ଶଳା ସୁବିଧା ଅସୁବିଧା କିଛି ବୁଝିବାର ନାହିଁ। ଏଇନା ଆସିଛ, ଖାଲି ଆମକୁ ଭୋଟ ଦିଅ, ବାଳଟା ନିଅ। ଖାଲି ଏମାନଙ୍କର ଶଳା ଭୋଟ ଦରକାର ଆଉ ପାୱାର ଦରକାର। ଆମର ଗାଁରେ ଶଳା ପାଣି ଟିକେ ପିଇତେ ପାଇତେ ନାହିଁ, ଭଲ ସ୍କୁଲ ଖଣ୍ଡେ ନାହିଁ, ଆଜି ପର୍ଯ୍ୟନ୍ତ ରାସ୍ତା ଖଣ୍ଡେ ଶଳା ହେଇପାରିଲା ନାହିଁ। ଆଗେ ଏସବୁର ବ୍ୟବସ୍ଥା କର, ତାରପରେ ଏଠୁ ଭୋଟ ପାଇବ, ନହେଲେ ଶଳେ ଏ ଏରିଆ ଛାଡ କହିଦଉଛୁ।
ଏ ଶଳା ପିଲାଗୁଡା ଯାହା କହୁଛନ୍ତି ସତ କହୁଛନ୍ତି ଆଉ ପୁରା ସମସ୍ତେ ରାଗିକି ଅଛନ୍ତି। ଆଉ ଦେଖ ପିଲାମାନେ, ତମର ଗାଁରେ ଯାହା ଆବଶ୍ୟକତା ଅଛି ଆମେ ସବୁ ସେସବୁ ପୂର୍ଣ୍ଣ କରିଦମୁ। ଥରେ ଖାଲି ମୁଁ ପାର୍ଟିରେ ଜିତିକି ପାୱାର ଉପରକୁ ପଳେଇ ଆସେ, ମୁଁ କଥା ଦଉଛି ତମର ଏ ଗାଁକୁ ଗାଁ ନୁହେଁ ପୁରା ଟାଉନ କରିଦେବି। ତମର ଗାଁରେ ଯାହା ସବୁ ଅସୁବିଧା ଅଛି ସେ ସବୁ ସୁବିଧା କରାଯିବ, ହେଲା?
ଦେଖନ୍ତୁ, ଆମର ଗାଁରେ ଏଇନା ପର୍ଯ୍ୟନ୍ତ ଗୋଟେ କ୍ଲବ ଘର ହେଇପାରିଲା ନାହିଁ। କେତେ ଥର ସରପଞ୍ଚ ଏମଏଲଏ କୁ ମଧ୍ୟ କହିସାରିଲୁଣି, ହେଲେ ବାଳ ବୋଲି ଆମର କଥାକୁ କେହି ଶୁଣି ଯାଉନାହାନ୍ତି। ଆଉ ଏଇନା ଭୋଟ ଆଇଲା ବେଳକୁ ଆମକୁ ଭୋଟ ଦିଅ, ଏ ଏରିଆ ଛାଡ, ନହେଲେ ଗୋଟେ ଗୋଟେ ହଣା ଖାଇବ।
ବୁଝିଲ, ଏ ପିଲାମାନେ ଠିକ କଥା କହୁଛନ୍ତି, ତେଣୁ ଆମେ ତାଙ୍କ କଥାକୁ ନିଶ୍ଚୟ ଶୁଣିବା ଦରକାର। ଦେଖ ପିଲାମାନେ, ମୁଁ ତମକୁ କିଛି ଟଙ୍କା ଦଉଛି, ସେ ପଇସା ନେଇ ତମେ ମଦ ମାଂସ ଖାଅ। ଆଉ ଯଦି କିଛି କମ ପଡିଯାଏ ତାହେଲେ ଆମ ଅଫିସରେ ପହଞ୍ଚିବ, ବୁଝିପାରିଲ?
ତୁ ଶଳା ତାହେଲେ ଆମକୁ ମଦ ମାଂସ ଦେଇକି କିଣିବା ପାଇଁ ଚାହୁଁଛୁ ନା ବେ?
ଆପଣ କାହିଁକି ଏ ପିଲାମାନଙ୍କ କଥାରେ ଡରୁଛନ୍ତି? ଆପଣ ଏ ପିଲାମାନଙ୍କ କଥା ଶୁଣନ୍ତୁ ନାହିଁ, ଆଗକୁ ମାଡ଼ି ଚାଲନ୍ତୁ। ଯାହା ହବ ମୁଁ ତାପରେ ବୁଝିବି ଆଉ।
ତୁ ଶଳା ପୁଣି କାହିଁ ମଝିରେ ଷଣ୍ଢ ପୁରଉଛୁ ବେ? ତୁ ଶଳା ମରିବୁ ଆଜି, ଫାଇନାଲ କହିଦଉଛି। ତୁ ଶଳା ତାର ଦଲାଲ କାମ କରୁଛୁ, ତୁ ଆମକୁ ସେଇଆ ଭାବିଲୁ କି ବେ? ମଦ ଦବ, ମାଂସ ଦବ, ଆମର ମଦ ମାଂସ ଦରକାର ନାହିଁ। କେବଳ ଆମର ଗାଁରେ ସୁବିଧା ଅସୁବିଧା କରିଦିଅ, ତାରପରେ ଆମେ ସମସ୍ତେ ତମକୁ ଭୋଟ ଦମୁ। ନାଇଁ ହେଲେ ଶଳେ ତମେ ଆଗକୁ ଯିବ କଣ, ଏଇଠୁ ଶଳା ଖଣ୍ଡେ ଭୋଟ ବି ନେଇପାରିବନି।
ହଉ ଠିକ ଅଛି ପିଲାମାନେ, ଏବେ ତମ କଥାରେ ମୁଁ ସହମତ ହେଲି। ତମେ ଆଜି ଆମ ଅଫିସ କି ରାତିରେ ଆସ। ତମର ଯୋଉ କ୍ଲବ ଘର ତିଆରି କରିବାର ଅଛି, ସେଇ କ୍ଲବ ଘରକୁ ମୁଁ 3 ଦିନ ଭିତରେ ତିଆରି କରିବି। ତମର କ୍ଲବ ଘର ପାଇଁ ଯେତେ ସବୁ ମାଲ ମେଟାଲ ପଡିବ ମୁଁ ଆଜି ହିଁ ଯୋଗାଡ଼ କରୁଛି। ଆଉ ବାକି ଯୋଉ ତମର ଅଧୁରା କାମ ରହିଲା, ପାଣି, ରାସ୍ତା, ହସ୍ପିଟାଲ, ସେଗୁଡା ସବୁ ମୁଁ ଇଲେକ୍ସନ ଜିତି ସାରିଲା ପରେ ନିହାତି କରିଦେବି। ତାହେଲେ ଏବେ ଆମକୁ ତମ ଗାଁ ଭିତରକୁ ରାଲି କରିବାକୁ ଛାଡ।
ଠିକ ଅଛି, ଏବେ ତମେ ଯାଇପାର। ଆଉ କାମ ହେଇସାରିଲା ପରେ ଯଦି କାମ ନ ହେଲା ତାହେଲେ ଗୋଟେ ଗୋଟେ ହଣା ଖାଇବ। ଆଉ ଆଜ୍ଞା ନମସ୍କାର।
ହଁ, କିଏ ତମେ ସବୁ, କଣ ପାଇଁ ଆସିଛ?
ସାର୍, ଆମକୁ ଚିହ୍ନି ପାରୁନାହାନ୍ତି?
ହଁ, ଚିହ୍ନିଲା ଚିହ୍ନିଲା ଭଳିଆ ଲାଗୁଛି ଆଉ କିଏ କହିଲ ଦେଖିବା ତମେ?
ସାର୍, ଆମେ ଯୋଉ ଇଲେକ୍ସନ ବେଳେ ରାଲି କରିଥିଲେ, ଏମାନେ ଯୋଉ ଆମକୁ ରାସ୍ତା ରୋକ କରିଥିଲେ।
ଆଚ୍ଛା, ତମେ ସେଇ ପିଲାମାନେ ନା? ବହୁତ ଫୁଟାଣି ଆଉ ଦାଦାଗିରି କରୁଥିଲ। ଆଚ୍ଛା, କଣ ପାଇଁ ଆସିଛ କୁହ?
ସାର୍, ଆମ ଗାଁରେ ଯୋଉ କ୍ଲବ ଘର ପାଇଁ ମାଲ ମେଟାଲ ପକେଇଥିଲେ, ସେ କଥା କଣ ମନେ ପଡୁନି, ଭୁଲିଗଲେଣି?
ସାର୍, ଏଇନା ପର୍ଯ୍ୟନ୍ତ ତାଙ୍କର କଣ କ୍ଲବ ଘର ତିଆରି ହେଇନି?
ଆମେ ତ ଜିନିଷ ପତ୍ର ସବୁ ଦେଲେ, ଆଉ ତିଆରି ହେଇନି ଯଦି ଆମେ କଣ କରିବା?
ଆଚ୍ଛା, ତମର କଣ ଆଜି ପର୍ଯ୍ୟନ୍ତ କ୍ଲବ ଘର ତିଆରି ହେଇପାରିଲା ନାହିଁ?
କାଇଁ ଆଜ୍ଞା, ବାଲି ଆଉ ପଥର ତ ଖାଲି ପକେଇଦେଲେ, ଆଉ ସେଗୁଡା ତ ସେମିତି ପଡିକି ରହିଛି। ଆଉ ଆପଣ କାମ କରିବେ କହିଲେ କାଇଁ କଲେ? ଆଉ ଆପଣ ମଧ୍ୟ କହିଥିଲେ ଇଲେକ୍ସନରେ ଜିତି ସାରିଲା ପରେ ରାସ୍ତା, ପାଣି, ଆମ ଗାଁକୁ ହସ୍ପିଟାଲ କରିବା ପାଇଁ। କାଇଁ ଆଜି ପର୍ଯ୍ୟନ୍ତ ସେ ସବୁ ତିଆରି ହେଇପାରିଲାନି? ଆଉ ଆମ କ୍ଲବ ଘରଟା ବି ତ ତିଆରି ହେଇପାରିଲା ନାହିଁ।
ମୋ କଥା ବୁଝିବା ପାଇଁ ଚେଷ୍ଟା କର ପିଲାମାନେ। ଏ ସିଟ୍ରେ ବସି ସାରିଲା ପରେ ମୁଁ ବହୁତ ବ୍ୟସ୍ତରେ ରହୁଛି, ସମସ୍ତିଙ୍କ କଥା ଦେଖିବା ପାଇଁ ପଡୁଛି। ତେଣୁ ଏବେ ତମେ ଯାଅ, ତମକୁ ସମୟ ବାହାର କରିସାରିଲା ପରେ ମୁଁ ତମ କଥା ବୁଝିବି ଆଉ ତମ ଗାଁକୁ ଯିବି ଆଉ ତମର ସବୁ କାମ ଆରମ୍ଭ ହବ, ବୁଝିଲ?
ଆମେ ଜାଣିଥିଲୁ ସାର୍, ଆପଣ ଇଲେକ୍ସନରେ ଜିତି ସାରିଲା ପରେ ଆମ କଥା ଆଉ ଆପଣଙ୍କର ମନେ ପଡିବନି ଜମା।
ଆରେ ନାଇଁ ରେ ବାବୁ, ତୁ ଯେମିତି ଭାବୁଛୁ ସେମିତି ନୁହେଁ। ସାର୍, ସିଏ ସିଟ୍ରେ ବସି ସାରିଲା ପରେ ତାଙ୍କର ଅନେକ ଟେନସନ, ସିଏ ଭଲସେ ଖାଇ ପାରୁନାହାନ୍ତି କି ରାତିରେ ଠିକସେ ଶୋଇ ପାରୁନାହାନ୍ତି।
ଆଉ ଆମେ ଜାଣିଥିଲୁ ସାର୍, ଆପଣ କିଛି ନ କରିପାରିଲେ ଶେଷରେ ଏଇଆ ହିଁ କହିବେ ବୋଲି। ଯେତେବେଳେ ଇଲେକ୍ସନ ଆସିବ ସେତେବେଳେ ଗାଁରେ ଯାଇକି ଗୋଡ଼ ତଳେ ହାତ ତଳେ ପଡିବ, ଆମକୁ ଭୋଟ ଦିଅ। ଆଉ ଯେତେବେଳେ ଇଲେକ୍ସନ ସରି ସାରିଲା ପରେ କିଏ କାହାର।
ଆବେ ଏ ପିଲା, ତୁ ତ ବହୁତ କଥାବାର୍ତ୍ତା କରୁଛୁ। ତୁ ଜାଣିଛୁ କୋଉ ଜାଗାରେ ଛିଡ଼ା ହେଇ କଥାବାର୍ତ୍ତା କରୁଛୁ? ତମେ ଏଠୁ ଅଫିସରୁ ଯାଅ, ତମକୁ ଯେତିକି ଜିନିଷ ପତ୍ର ଦିଆହେଇଛି ସେତିକିରେ ତମେ କାମ ଷ୍ଟାର୍ଟ କର, ବୁଝିପାରିଲ? ନିଜ ହାତରେ ଯଦି ପଇସା ପତ୍ର ଅଛି ତାହେଲେ ଖର୍ଚ୍ଚ କରି କାମ କର। ଚାଲି ଆସିଲେ ଏଠି ଗୋଟେ ଅଫିସରେ ଧନ୍ଦା କାଢ଼ିବାକୁ। ତମ ଗାଁରେ ଯଦି ସବୁ କିଛି କରିଦିଆଯିବ ତାହେଲେ ଅନ୍ୟ ଗାଁରେ ଲୋକମାନେ କ'ଣ କରିବେ?
ତାହେଲେ ସାର୍, ଆମ ଗାଁରେ ଆପଣ କଣ ଉପାଡ଼ି ପକେଇଲେ?
କାଇଁ, ତମ ଗାଁରେ କ'ଣ ସରପଞ୍ଚ ୱାର୍ଡ ମେମ୍ବର ନାହାନ୍ତି କି?
ଆମ ଗାଁରେ ସରପଞ୍ଚ ୱାର୍ଡ ମେମ୍ବର ଥିଲେ ବି ନଥିଲା ସହିତ ସମାନ। ସେଥିପାଇଁ ତ ଆମେ ଆପଣଙ୍କ ପାଖକୁ ଆସିଥିଲୁ।
ଆଉ ଆପଣ ଯୋଉ ଇଲେକ୍ସନ ପୂର୍ବରୁ ଏଇଟା କରିଦେବୁ, ସେଇଟା କରିଦେବୁ ଆପଣ କଥା ଦେଇଥିଲେ, କଥା ଦେଇ କାହିଁ କଥା ରଖି ପାରୁନାହାନ୍ତି? ତାହେଲେ ଆପଣ ନିଜେ କୁହନ୍ତୁ, ଆମେ କାହାକୁ ଭରସା କରିକି ଆଗକୁ ଚାଲିମୁ?
ତମେମାନେ ତ ସେଇ ଫୁଟାଣିଆ ପିଲାମାନେ, ଯେଉଁମାନଙ୍କୁ ମୁଁ 10,000 ଟଙ୍କା ମଦ ମାଂସ ଖାଇବା ପାଇଁ ଦେଇଥିଲି। ଆଉ ସେ କଥାକୁ କ'ଣ ଭୁଲିଗଲ?
ସାର୍, ଆମେ ସେ ପଇସାକୁ ମଦ ମାଂସ ଖାଇନୁ। ଆମେ ଭାବିଛୁ ଆମ କ୍ଲବ ଘର କାମରେ ସେ ପଇସାକୁ ଲଗେଇମୁ। ଆମେ ଏଇଥିପାଇଁ ଆଶା ନେଇ ଆସିଛୁ ଯେ ଆପଣ କିଛି ଟଙ୍କା ଦେଲେ ଆଉ ସେ ଟଙ୍କାକୁ ମିଶେଇ ଆମେ କ୍ଲବ ଘର କାମରେ ଲଗେଇମୁ।
ଦେଖ, ମୁଁ ଯେତିକି ଟଙ୍କା ଦେଇଛି ତମେ ସେତିକିରେ କାମ ଆରମ୍ଭ କର। ଦୟାକରି ଏ ଅଫିସରୁ ଯାଅ, ଆଉ କେବେ ଏ ଅଫିସକି ଆସିବନି, ବୁଝିପାରିଲ? ଶଳା ନିଜ ଗାଣ୍ଡିରେ କିଛି ଦମ ନେଇ ଚାଲି ଆଇଲେ ଶଳା ଏମଏଲଏ ଅଫିସକି ଟଙ୍କା ନେଇ କ୍ଲବ ଘର ତିଆରି କରିବେ।
ଶଳା ମୁଁ ଯାହା ଭାବୁଥିଲି ସେଇଆ। ଆଉ ଇଲେକ୍ସନ ପୂର୍ବରୁ ଶଳା ବହୁତ କିଛି କଥା କହିକି ସ୍ୱପ୍ନ ଦେଖେଇଦେଲେ, ଏଇନା ବେଳକୁ ଶଳା ଗାଣ୍ଟା ଟେକିଦେଲେ। ଆଉ ଗୋଟେ କଥା ମନେ ରଖ ରେ ଶଳା, ତୁ ଆସନ୍ତା 5 ବର୍ଷ ପରେ ଇଲେକ୍ସନରେ ଆମ ଗାଁକୁ ଭୋଟ ମାଗିବା ପାଇଁ ଗଲେ ତୁ ଯୋଉ ଏଇ ଧଳା ପ୍ୟାଣ୍ଟ ସାର୍ଟ ଟୋପି ପିନ୍ଧିଛୁ ନା, ତାକୁ ଖୋଲିକି ତ ମୁଣ୍ଡରେ ଯଦି ନ ବନ୍ଧା ହେଇଛି ତାହେଲେ ମୋ ନାଁ ଟୁଙ୍ଗୁରୁ ନୁହେଁ। ଆଉ ତାପରେ ଇଲେକ୍ସନ ଆସିଲେ ଭୋଟ ନେବୁ ନା ବାଳଟା ନେବୁ?
ତୁ ଶଳା ବହୁତ କଥା କହୁଛୁ ବେ ହାରାମଜାଦା।
ହଉ, ତୁ ମତେ ଆଜି ଅଫିସରେ ହାତ ଉଠେଇଦେଲୁ, ତୁ ଗାଁକୁ ଚାଲ। ତତେ ଯଦି ନ ଦେଖିଦେଇଛି ତାହେଲେ ମୋ ନାଁ ବି ଟୁଙ୍ଗୁରୁ ନାହିଁ। ଚାଲ ରେ କୁନା, ପଳେଇବା।
ଶଳେ ଚାଲିଗଲେ ପଇସା।